ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣମାନଙ୍କୁ ଜଣାଅଛି ଯେ ୱାଇଏସ୍ଏଫ୍ର ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିବାର ଅଛି। କେତେ ରିକ୍ରୁଟମେଣ୍ଟ ଆସିବାର ଅଛି? 4000 ପ୍ଲସ୍ ରିକ୍ରୁଟମେଣ୍ଟ ଆସିବାର ଅଛି। କ'ଣ? 4000 ପ୍ଲସ୍ ରିକ୍ରୁଟମେଣ୍ଟ ଆସିବାର ଅଛି ଆପଣଙ୍କର କ'ଣ ୱାଇଏସ୍ଏଫ୍ରେ, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଆସିବାର ଅଛି। ତାର କ'ଣ କ'ଣ ସିଲାବସ୍ ରହୁଛି, ତାପରେ କ'ଣ ରିଟିନ୍ ପେପରରେ କ'ଣ ରହୁଛି, ଆଉ ଫିଜିକାଲ୍ କେତେ ମାଗୁଛି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ ହେବ, ଯେଉଁ ଆମର କ'ଣ ୱାଇଏସ୍ଏଫ୍ରେ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, କ'ଣ ଏଟା ହେଉଛି ଟାଇପ୍ ଅଫ୍ ଏକ୍ଜାମ୍ OMR sheet ହେବ। କ'ଣ ଆପଣଙ୍କର ଏକ୍ଜାମ୍ ଯେଉଁ ହେବ, OMR ବେସ୍ରେ ଏକ୍ଜାମ୍ ହେବ। ଆଉ ତାପରେ ହେଉଛି କ'ଣ ରିଟିନ୍ ଏକ୍ଜାମ୍ରେ କେତେ ଘଣ୍ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, କେତେ ମାର୍କର କେତେ ଘଣ୍ଟା ଦେବା ପାଇଁ ପଡ଼ିବ? ମାତ୍ର 2 ଆୱାର୍ସ। 2 ଆୱାର୍ସ ଦେବା। କେତେ ମାର୍କର? 100 ମାର୍କ, 100ଟା କ୍ୱେଶ୍ଚନ୍ ଆସିବ। କେତେଟା ଆସିବ? 100ଟା କ୍ୱେଶ୍ଚନ୍ ଆସିବ। 100ଟା କ୍ୱେଶ୍ଚନ୍ ଆସିବ। କେତେ ଘଣ୍ଟା ପାଇଁ? 2 ଘଣ୍ଟାରେ। 2 ଘଣ୍ଟାରେ 100ଟା କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ତାପରେ ପ୍ରଥମେ କ'ଣ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି? ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ PMT ହେବ, ତାପରେ PT ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ କେତେ ମାର୍କ? 100 ମାର୍କର କ୍ୱେଶ୍ଚନ୍ ଆସିବ। 100 ମାର୍କର କ୍ୱେଶ୍ଚନ୍ ଯେଉଁଟା 2 ଘଣ୍ଟାରେ ଦେବା ପାଇଁ ଆପଣଙ୍କୁ ପଡ଼ିବ। 100ଟା ଯେଉଁ ଆସିବ, MCQ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର 100ଟା ଆସିଯିବ। ତାର ବି ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ମାତ୍ର ମାନେ ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି, ତାହେଲେ -0.25 କଟୁଛି। ମାନେ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଗୋଟିଏ ମାର୍କ ଆପଣଙ୍କର କଟିବ। ଏଇଟା ହେଉଛି ମାଇନସ୍ ମାର୍କିଂ ବି ଅଛି। ଦେଖନ୍ତୁ କ'ଣ କ'ଣ ସବୁ ଆସି। ପ୍ରଥମେ କ'ଣ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ତ କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ, ତାପରେ PMT ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, PT ହେବ, ତାପରେ ଡ୍ରାଇଭିଂ ଟେଷ୍ଟ। ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଟେଷ୍ଟ ଦେଇପାରିବେ। ଯେଉଁମାନେ ଏଟା ହେଉଛି ଅପସନାଲ୍ ରହିଛି, ଏଟା ଅପସନାଲ୍ ରହିଛି, ଯେଉଁମାନେ ଟେଷ୍ଟ ଦେଇପାରିବେ, ଯେଉଁମାନେ ଟେଷ୍ଟ ନ ଦେଇପାରିବେ। ଯାହା ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ, ସେମାନେ ବି ଟେଷ୍ଟ ନ ଦେଇପାରିବେ। ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଥିବ, PET ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ମାଗୁଛି, କେତେ କିଲୋମିଟର, 1600 ମିଟର ରନିଂ ହେବ, କେତେ ମିନିଟ୍ରେ ଆପଣମାନେ କ୍ଲିୟର କରିବା ପାଇଁ ପଡ଼ିବ, ତା ବିଷୟରେ ମୁଁ ମଧ୍ୟ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ ଅଛି ଆପଣଙ୍କର। ଦେଖନ୍ତୁ ଅଛି, OMR sheet exam ହେବ। କେତେ? 100ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। କେତେ ମିନିଟ୍ରେ ଆସିବ? 120 ମିନିଟ୍ରେ ଆପଣଙ୍କର ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ହେଉଛି 1 ମାର୍କ ଲେଖିଲେ ହେବ। ଆଉ ହେଉଛି 0.25 ମାର୍କ ଆପଣଙ୍କର କ'ଣ ଗୋଟିଏ କ୍ୱେଶ୍ଚନ୍ ଭୁଲ କ୍ୱେଶ୍ଚନ୍ରେ ଆପଣଙ୍କର 0.25 ମାର୍କ କଟିବ। ତାପରେ ଦେଖନ୍ତୁ କେଉଁ କେଉଁ ବିଷୟରୁ ସବଜେକ୍ଟରୁ ଆପଣଙ୍କର ଆସିବ। ମାନେ ଆମର ଯେଉଁ 100 କ୍ୱେଶ୍ଚନ୍ର ଯେଉଁ ଆପଣମାନେ ଏକ୍ଜାମ୍ ଦେବେ, କେଉଁ କେଉଁ ଟପିକ୍ରୁ ଆସିବ? ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ଆସିବ 15 ମାର୍କ। ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ଆସିବ କ'ଣ 15 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆସିବ 15ଟା କ୍ୱେଶ୍ଚନ୍ରେ 15 ମାର୍କ। ଆର୍ଥମେଟିକ୍ ମ୍ୟାଥମେଟିକ୍ସ ଆସିବ କେତେ? 15ଟା କ୍ୱେଶ୍ଚନ୍ରେ 15 ମାର୍କ। ଜେନେରାଲ୍ ନଲେଜ୍ ଆସିବ 20ଟା କ୍ୱେଶ୍ଚନ୍ 20ଟା ମାର୍କ। ଲଜିକାଲି ରିଜନିଂ ଆସିବ 15ଟା କ୍ୱେଶ୍ଚନ୍ରେ 15 ମାର୍କ। ତାର ବେସିକ୍ କମ୍ପ୍ୟୁଟର ନଲେଜ୍ ଆସିବ 10ଟା କ୍ୱେଶ୍ଚନ୍ର 10 ମାର୍କ। ସିଚୁଏସନ୍ ଆୱାରନେସ୍ ଆସିବ 10ଟା କ୍ୱେଶ୍ଚନ୍ର 10 ମାର୍କ ଆସିବ। ତାହେଲେ ଆପଣଙ୍କର କେତୋଟା ସବଜେକ୍ଟ ହେଇଗଲା? ସାତୋଟି ସବଜେକ୍ଟ ହେଇଗଲା। କେତୋଟି ସବଜେକ୍ଟ ହେଇଗଲା? ସାତୋଟି ସବଜେକ୍ଟ। କେତେ ମାର୍କ ରହିଲା? 100ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କର। କ'ଣ? ସାତୋଟି ସବଜେକ୍ଟର 100ଟା କ୍ୱେଶ୍ଚନ୍ ଆସିବ। ତାପରେ ଯିବା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ ଆମର PT ଦେଖିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କେତେ କ'ଣ ଆସୁଛି ଦେଖିବା। ଦେଖନ୍ତୁ ଆପଣ, ତାପରେ ଆପଣଙ୍କର ଆସିଯିବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ତାପରେ ଫର୍ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁ ଆମର କ'ଣ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ୍ ଆଉ SEBC ପାଇଁ ହାଇଟ୍ ଆପଣଙ୍କର ନିହାତି 168 ସେଣ୍ଟିମିଟର ଦରକାର। ଚେଷ୍ଟ ଆପଣଙ୍କର 79 ସେଣ୍ଟିମିଟର ଦରକାର। ଅନଏକ୍ସପେଣ୍ଡେଡ଼, ତାପରେ ଏକ୍ସପେଣ୍ଡେଡ଼ କରିବେ କେତେ? 5 ସେଣ୍ଟିମିଟର ଏକ୍ସପେଣ୍ଡ କରିବେ। ତାପରେ ୱେଟ୍ ଆପଣଙ୍କର 55 କେଜି ଦରକାର। ତାପରେ ଫର୍ ମେଲ୍ କ୍ୟାଣ୍ଡିଡେଟ୍, ଯେଉଁ SC ST ଅଛନ୍ତି, ସେମାନଙ୍କର କେତେ କ'ଣ ହାଇଟ୍ 163 ଦରକାର, ଚେଷ୍ଟ 76 ଦରକାର, ଆଉ କ'ଣ ଏକ୍ସପେଣ୍ଡ କରୁଥିବେ 81 ଦରକାର। ୱେଟ୍ ଆପଣଙ୍କର କେତେ? 50 କେଜି ଆପଣଙ୍କ ହେଇଥିବା ଦରକାର। ତାପରେ ଯିବା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ର କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ଆପଣଙ୍କର 158 ସେଣ୍ଟିମିଟର, ୱେଟ୍ ଆପଣଙ୍କର 47.5 ସେଣ୍ଟିମିଟର। ଏଇଟା ହେଉଛି ଜେନେରାଲ୍ SEBC। ଆଉ for female candidate SC ST ପାଇଁ ହାଇଟ୍ ଆପଣଙ୍କର 153 ସେଣ୍ଟିମିଟର, ୱେଟ୍ ଆପଣଙ୍କର 45 କେଜି ହେଇଥିବା ଦରକାର। ତାପରେ ହେଉଛି କ'ଣ? ଫିଜିକାଲ୍ ଏଫିସିଏନ୍ସି, PET ଆପଣଙ୍କର କ'ଣ କ'ଣ ମାଗୁଛି ଦେଖନ୍ତୁ। PET ଆପଣଙ୍କର କ'ଣ କ'ଣ ମାଗୁଛି ଦେଖନ୍ତୁ। ଗୋଟେ ରନିଂ ଆପଣ 1.6 କିଲୋମିଟର 6 ମିନିଟ୍ରେ କ୍ଲିୟର କରିବା ଦରକାର। କ'ଣ? 1.6 କିଲୋମିଟର 6 ମିନିଟ୍ରେ କ୍ଲିୟର କରିବା ଦରକାର। ତାପରେ ବ୍ରଡ଼ ଜମ୍ପ କେତେ? 4 ମିଟର। 4 ମିଟର କରିବେ, କେତେଟା ଆଟେମ୍ପ୍ଟ ଦରକାର? ତିନିଟା। ତିନିଟା ସୁଯୋଗ ଦେବେ ଆପଣଙ୍କୁ, ତିନିଟା ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ତାପରେ ହାଇ ଜମ୍ପ 1.38 ମିଟର କେତେ? ତିନି ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ ପଡ଼ିବ। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ 1.6 କିଲୋମିଟରକୁ 8 ମିନିଟ୍ 30 ସେକେଣ୍ଡରେ କରିବା ପାଇଁ ପଡ଼ିବ। ଆଉ ତାପରେ ବ୍ରଡ଼ ଜମ୍ପ କେତେ? 2.75 ମିଟରକୁ କେତେ? ତିନି ତିନି ଥର ଆଟେମ୍ପ୍ଟ ନେବା ପାଇଁ ପଡ଼ିବ। ଏବେ ଜାଣିପାରିଲେ, ଯେଉଁ YSFର ଯେଉଁ ଆପଣଙ୍କର 4000 ପ୍ଲସ୍ ପୋଷ୍ଟ ଭେକେନ୍ସି ଆସିବା, ଆଗକୁ ଯେଉଁ ଆସିବାର ଅଛି, ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କ'ଣ ସିଲାବସ୍ ରହିଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।